ଅବିକଳ ଦେଖାଯାଉଥିବା ଟାଟାଟିକୁ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଚାପତି, ଯାହା ଆମେ ଘରେ ଚା କରି ପିଉଛେ। ଆଉ ଅସଲି ଭଳି ଦେଖାଯାଉଥିବା ଚାପତି ଏବେ ନକଲି ପାଲଟି ଯାଇଛି। କାହିଁକି ଜାଣନ୍ତୁ ଏସବୁ ଅପମିଶ୍ରିତ ଆଉ ନକଲି ଟାଟା ଟି। ଆଜି ପୁଣି ଥରେ ନକଲି କାରଖାନା ଉପରେ ରେଡ୍ କରିଛି ପୋଲିସ। କଟକ ସଦର ଥାନା ଅନ୍ତର୍ଗତ ମୁକାମେଶ୍ୱର ଠାରେ ଏକ ଅପମିଶ୍ରିତ କରାଯାଉଥିବା ନକଲି ଚାପତି କମ୍ପାନୀ ଉପରେ ରେଡ୍ କରିଛି ସଦର ଥାନା ପୋଲିସ। ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀ ଯଥା ଟାଟା ପ୍ରିମିୟମ ଚା, ଲୀଲା ଚା ଆଦି ନାମରେ ପ୍ୟାକେଟ୍ କରି କଟକ ମାଲଗୋଦାମ ସମେତ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। କମ୍ ଖର୍ଚ୍ଚରେ କିପରି ଲାଭ ଅଧିକ ହେବ, ସେଥିପାଇଁ କମ୍ପାନୀରେ ଗୋପନୀୟ ଭାବରେ ଚାଲିଥିଲା ଏହି ଚା ପତି କମ୍ପାନୀ। ସମ୍ପୃକ୍ତ ଥିବା ନକଲି ଅପମିଶ୍ରଣକାରୀ ଚା ମାଲିକ ବିଭିନ୍ନ ସମୟରେ ମାସିକିଆ ଅର୍ଥ ଦେଇ ନିଜର କାର୍ଯ୍ୟ ଚଳାଇ ଆସୁଥିଲେ ବୋଲି ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଜଣାପଡ଼ିଛି। ତେବେ ଏହି ଚା ପତି ଶରୀର ପାଇଁ କ୍ଷତିକାରକ ବୋଲି କହିଛନ୍ତି ଫୁଡ୍ ଅଫିସର।
ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି। କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି, ସେଇଟା ଲାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କମ୍ପାନୀରେ ଅପମିଶ୍ରିତ ହେଉଥିବା ଖବର ପାଇ ଗତକାଲି ମୁକାମେଶ୍ୱର ଗ୍ରାମରେ ପହଞ୍ଚି ନକଲି କାରଖାନାକୁ ଠାବ କରିବା ସହ କମ୍ପାନୀର କର୍ମଚାରୀମାନଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରିଥିଲା କଟକ ସଦର ପୋଲିସ। ଆଜି ସକାଳ 10ଟାରେ ଏସିପି ସତ୍ୟରଞ୍ଜନ ମଲ୍ଲିକ, ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଅତିରିକ୍ତ ଆଇଆଇସି ଅନିତା ସାହୁ, ଏଏସ୍ଆଇ ଯୁଗଳ କିଶୋର ବିଶ୍ୱାଳ ପ୍ରମୁଖ ସଦଳ ବଳେ ମୁକାମେଶ୍ୱର ନକଲି ଚା କାରଖାନା ଉପରେ ଚଢ଼ାଉ କରି ବହୁ ପରିମାଣର ପ୍ୟାକିଂ ହୋଇଥିବା ନକଲି ଚା, ମେସିନ୍ ଆଦିକୁ ଜବତ କରିଥିଲେ। ତେବେ ଏହି କମ୍ପାନୀର ଚା ପତି କେଉଁ କେଉଁ ସ୍ଥାନକୁ ଚାଲାଣ କରାଯାଉଛି, ସେସବୁ ସ୍ଥାନରେ ଯାଞ୍ଚ କରାଯାଉଛି। ଆଉ ଏସବୁ ଜବତ କରିବା ସହ ଆଉ କି ପ୍ରକାର ସାମଗ୍ରୀ ମିଶାଯାଉଛି, ତାହାର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇ ଦିଆଯାଉଛି।
ବିଭିନ୍ନ ପ୍ରକାର ଏଠି ଯାହା ମିଳିଛି, ବିଭିନ୍ନ ପତ୍ରର ସବୁ ଡଷ୍ଟ ଅଛି। ସେ ଡଷ୍ଟକୁ ଆଣିକି ସେ ଡଷ୍ଟକୁ କେମିକାଲ ପ୍ରୋସେସିଂରେ ସେ କରୁଛି। ଅବଶ୍ୟ ଏଠି ତାର ପ୍ରୋସେସର ମିଳିନାହିଁ, କିନ୍ତୁ ସେ ତା ଦେହରେ କରିକି ସେଥିରୁ ସେ ବାହାର କରୁଛି ଚା, ଇଏ କରିକି ତା ଦେହରେ ଛାଡ଼ୁଛି, ଯେଉଁଟାକି ଆମେ ଟେଷ୍ଟ କରୁଥିଲୁ, ଦେଖୁଥିଲୁ, ଯେଉଁଟାକି ବାସ୍ନା ନାହିଁ, କିଛି ନାହିଁ। ବିଭିନ୍ନ ଟାଟା ପ୍ରିମିୟମ୍, ଲୀଲା ପ୍ଲସ୍ ମାଇଟି, ଏଇ ଟାଇପ୍ର ବ୍ରାଣ୍ଡରେ ସେ ଛାଡ଼ୁଛି।
ନକଲି ଓ ଅପମିଶ୍ରଣକାରୀ ଦ୍ରବ୍ୟ କାରବାରର ପେଣ୍ଠସ୍ଥଳୀ ପାଲଟିଗଲାଣି କଟକ। ଦିନକୁ ଦିନ ବିଭିନ୍ନ ନକଲି ଭେଜାଲ ସାମଗ୍ରୀର ଚୋରା କାରବାର ଏବେ ଧରାପଡ଼ୁଥିବା ଦେଖିବାକୁ ମିଳିଛି। ହେଲେ ଏସବୁ ନକଲି ଅପମିଶ୍ରଣକାରୀ ମାଲିକମାନେ ସେମାନଙ୍କର କାରବାର ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଚଳାଇ ଆସୁଥିଲା ବେଳେ ପୋଲିସ କିମ୍ବା ଯୋଗାଣ ବିଭାଗର ଅଧିକାରୀମାନେ କିପରି ଜାଣିପାରୁନଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।